ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ମୁଁ ଏବେ ବାହାରିକି ହେଇଯାଇଛି ରେଡ଼ି ଯିବା ପାଇଁ କଲେଜକୁ। ମାନେ ମୋର ତ ବର୍ଷେ ହେବ କଲେଜ ସରିଲାଣି, କିନ୍ତୁ ଆଜି ଯାଉଛି ମୋର ସାର୍ଟିଫିକେଟ୍ ଆଣିବାକୁ। ମୁଁ ମୋର ଆଉ ଗୋଟେ ସାଙ୍ଗ, ଆମେ ସାଙ୍ଗ ହେଇକି ଦୁଇ ଜଣଙ୍କ ଯିବୁ କଲେଜକୁ, ସାର୍ଟିଫିକେଟ୍ ଆଣିବୁ। ମାନେ ଏତେ ଦିନ ହେଲା ତା ସହିତ ଦେଖା ବି ହେଇନି, ଦେଖା ହେଇଯିବ। ଗୁପଚୁପ୍ ଏତେ ଦିନ ହେଲା ଖିଆ ହେଇନି, ଖିଆ ହେଇଯିବ। ତାପରେ ଟିକେ ଏତେ ଦିନ ହେଲା କଥା ହେଇନୁ ନା, ତ ଦେଖା ହେଇନି, କଥା ହେଇନି। ତ ଯେତିକି କଥା ଆମର ପେଣ୍ଡିଂ ଅଛି, ଆସି ସବୁ ସେୟାର କରିବୁ। ତ ଚାଲନ୍ତୁ ଯିବା। ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ମୋ ସାଙ୍ଗ ଘର ପାଖରେ। ସେ ସେପଟୁ ଚାଲି ଚାଲି ଆସୁଛି। ତାକୁ ଦେଖିକି ମୁଁ ହେଇଗଲି ବହୁତ ଖୁସି, କାହିଁକିନା ଏତେ ଦିନ ପରେ ତାର ମୋର ଦେଖା ହୋଇଛି। ମୋତେ ତ ଏବେ ବହୁତ ଖୁସି ଲାଗୁଛି। ଆମେ ଏବେ ଯିବୁ କଲେଜ। ଆସି ପହଞ୍ଚିଗଲା ମୋ ପାଖରେ। ଆମେ ବାହାରିଗଲୁ ଏବେ କଲେଜ। ଦେଖନ୍ତୁ, ଏଇଟା ହେଲା ଆମ କଲେଜ ରୋଡ଼। ଆମର ଏପଟେ ଖାଲି ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଏଇଟା ହେଉଛି ଆମ କଲେଜ ବସ୍, ଯେଉଁଟାରେ କି ଆମର କଲେଜ ଛୁଆମାନେ ସବୁ ଯିବା ଆସିବା କରନ୍ତି। ଦୂରରୁ ଯେଉଁ ଛୁଆମାନେ ଆସନ୍ତି, ସବୁ ମାନେ କଲେଜ ବସ୍ରେ ଯିବା ଆସିବା କରନ୍ତି। ଆମେ ପାଖ ଛୁଆ ସବୁ ସାଇକେଲରେ ହିଁ ପଳେଇ ଆସୁ। ସାଇକେଲରେ ଯାଉ, ସାଇକେଲରେ ହିଁ ପଳେଇ ଆସୁ। ମୋ ସାଙ୍ଗରେ ମୋର କଥା ହେଇକି ଫାଇନାଲି ଆମେ ଏବେ ପହଞ୍ଚିଗଲୁ କଲେଜରେ। ମୁଁ ଆପଣମାନଙ୍କୁ ଟୋଟାଲି କଲେଜଟା ଆଜି ପୁରା ବୁଲେଇକି ଦେଖେଇଦେବି। ଏଇଟା ହେଉଛି ଆମ କଲେଜ ଛାତ, ଯେଉଁଠି ଆମେ ସବୁ ସାଙ୍ଗମାନେ କରୁଥିଲୁ ବସିକି ଗପସପ। ମାନେ କ୍ଲାସ୍ ସରିଲା ମାତ୍ରକେ ଆମେ ଛାତ ଉପରକୁ ପଳେଇ ଆସିଥିଲୁ। ଛାତ ଉପରେ ଆସିକି ଗପସପ କରୁଥିଲୁ, ମଜାମସ୍ତି କରୁଥିଲୁ। ମାନେ ସେ ମୋମେଣ୍ଟଟା ଥିଲା ପୁରା ଅଲଗା ପ୍ରକାର। ଏବେ ତ ବହୁତ ଭାବିଲେ ବହୁତ ଦୁଃଖ ଲାଗୁଛି। ଏଇଟା ହେଉଛି ଦେଖନ୍ତୁ ଆମ କଲେଜର ଫ୍ରଣ୍ଟ ସାଇଡ଼ଟା। ସେପଟେ ଅଛନ୍ତି ଗଣେଶ, ମାନେ ଗଣେଶଙ୍କ ମନ୍ଦିର ଅଛି, ଯେଉଁଠି ଆମର ଗଣେଶଙ୍କ ପୂଜା ମଧ୍ୟ ହୁଏ। ଆମ କଲେଜଟା ଆକ୍ଚୁଆଲି ଦେଖିବାକୁ ବାହାରୁ ବହୁତ ଛୋଟ, କିନ୍ତୁ ଭିତରେ ବହୁତ ସୁନ୍ଦର। ଆମେ ଥିଲାବେଳେ ତ କଲେଜରେ ଏତେ କିଛି ହେଇନଥିଲା, ବଟ୍ ଏବେ ବହୁତ ଡେଭଲପମେଣ୍ଟ ହେଇଗଲାଣି। ମାନେ ରୁମ୍ ଫୁମ୍ ସବୁ ହେଇଗଲାଣି। ଆମେ ଥିଲାବେଳେ ତ କିଛି ବି ଏସବୁ କିଛି ହେଇନଥିଲା, ବଟ୍ ଏବେ ସବୁ ହେଇସାରିଲାଣି। ଫାଇନାଲି ମୁଁ ମୋର ସବୁ କାମ କଲେଜରେ ସାରିକି ମୋ ସାଙ୍ଗକୁ ବାଏ ବାଏ କରିକି ଏବେ ପଳେଇ ଆସିଛି ଆମ ଗାଁକୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ମୋତେ ଭୋକ ବି ଲାଗିଲାଣି। ମୁଁ ଆଉ ଦିନ ଆପଣମାନଙ୍କୁ ପୁରା କଲେଜଟା ବୁଲେଇକି ଦେଖେଇଦେବି। ମୁଁ ଏବେ ଆସିକି ପହଞ୍ଚିଯାଇଛି ଆମ ଗାଁରେ। ଏଇଟା ହେଉଛି ଆମ ଗାଁ ସ୍କୁଲ। ଦେଖନ୍ତୁ, ଛୁଆମାନେ ଏଠି ସବୁ ଖେଳୁଛନ୍ତି। ଏବେ ରିସେସ୍ ଟାଇମ୍ ହେଇଥିବାରୁ ଛୁଆମାନେ ସବୁ ଖେଳୁଛନ୍ତି। ଆମ ସ୍କୁଲଟା ବି ବହୁତ ଛୋଟ। ଦେଖନ୍ତୁ, ଅଳ୍ପ ଛୁଆ ଅଛନ୍ତି, କିନ୍ତୁ ଯେତିକି ଅଛନ୍ତି ବହୁତ ଅଛନ୍ତି। ଆମର ଏବେ ଅଗଷ୍ଟ 15 ପାଇଁ ମାନେ ପ୍ରିପାରେସନ୍ ସ୍କୁଲରେ ଚାଲିଛି। ଏପଟେ ଅଶୋକ ସ୍ତମ୍ଭ ଆମର ଯେଉଁଟା, ସେଇଟା ଏବେ କଲର୍ ହେଉଛି। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।